ଓଡ଼ିଶା ପୋଲିସ ହାଇଦରକୁ ଗିରଫ କରିବାରେ ସକ୍ଷମ ହୋଇଛି। ପୂର୍ବରୁ ସୂଚନା ବା ଆକଳନ କରାଯାଉଥିଲା ଯେ ହାଇଦର ହୁଏତ ବାଂଲାଦେଶକୁ ଚାଲିଯାଇଥାଇପାରେ, ହାଇଦର ହୁଏତ ଅନ୍ୟ କୌଣସି ରାଜ୍ୟକୁ ଚାଲିଯାଇଥାଇପାରେ, ଏଭଳିକି ହାଇଦ୍ରାବାଦକୁ ଯାଇଥାଇପାରେ ବୋଲି ମଧ୍ୟ ଆକଳନ କରାଯାଉଥିଲା, ଯେଉଁ ଆକଳନ କି ସତ ପ୍ରମାଣିତ ହେଇଛି। ତେଲେଙ୍ଗାନା ପୋଲିସର ଉଦ୍ୟମ ଫଳରେ ହାଇଦରକୁ ଧରିବାରେ କମିଶନରେଟ୍ ପୋଲିସର ଯେଉଁ ଟିମ୍ ନିୟୋଜିତ ରହିଥିଲେ ସେମାନେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର କୁହାଯାଇପାରିବ ଯେ ହାଇଦର ପରିଶେଷରେ ଧରାପଡ଼ିଛି। ଗ୍ୟାଙ୍ଗଷ୍ଟର ହାଇଦର ପୁରା ପରିବାର ସହିତ ସିଏ ନିଖୋଜ ହୋଇଯାଇଥିଲା ବା ତା ପରିବାରର ମଧ୍ୟ କୌଣସି ପତା ମିଳୁନଥିଲା। ପରବର୍ତ୍ତୀ ସମୟରେ ହାଇଦରକୁ ଧରିବାରେ ପୋଲିସ ବିଭାଗର ଯେଉଁ ଟିମ୍ ରହିଯାଇଥିଲେ ସେମାନେ ସକ୍ଷମ ହୋଇପାରିଲେ। କିନ୍ତୁ ପ୍ରଶ୍ନ ଏବେ ବି ସେଇଠି ଅଟକିଛି ଯେ ପୁରା ପ୍ରକ୍ରିୟା ଭିତରେ ହାଇଦରକୁ ଫେରାର ହେବାରେ କେଉଁମାନେ ସହଯୋଗ କରିଥିଲେ, ହାଇଦର ଫେରାର କେମିତି ହେଇଯାଇପାରିଥିଲା, ଏସବୁ କଥାର ମଧ୍ୟ ଅନୁସନ୍ଧାନରେ ସତ୍ୟତା ବା ବାସ୍ତବିକତା ଆସିବା ଦରକାର। ଏବଂ ଆ ଭିତରେ ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ଼ ଖବର କୁହାଯାଇପାରିବ, ବଡ଼ ସ୍ଥିତି କୁହାଯାଇପାରିବ ଯେ ହାଇଦର ପରିଶେଷରେ ଧରାପଡ଼ିଛି।